କିଲୋମିଟର କିଲୋମିଟର ଧରି ଲମ୍ବା ଲାଇନ୍, ସତେକି ଶ୍ରୀଲଙ୍କାବାସୀଙ୍କ ପାଇଁ ଖୋଲିଛି ନୂଆ ପିକନିକ୍ ସ୍ପଟ୍। ବିଶାଳ ପ୍ରାସାଦରେ ରାଷ୍ଟ୍ରପତି କିଭଳି ବିଳାସମୟ ଜୀବନ ବିତାଉଥିଲେ, ତାକୁ ନିଜ ଆଖିରେ ଦେଖିବାକୁ ଜୀବନରେ ପ୍ରଥମ ଥର ଲାଗି ଆସିଛି ସୁଯୋଗ। ଆଉ ସେଇଥିପାଇଁ ପ୍ରେସିଡେନ୍ସିଆଲ ପ୍ୟାଲେସ୍ ଆଗରେ ଲାଗିଛି ଏଭଳି ବିରାଟ ଲାଇନ୍। ଘଣ୍ଟା ଘଣ୍ଟା ଧରି ଡହଡହ ଖରାରେ ଛତା ଧରି ନିଜ ପାଳିକୁ ଅପେକ୍ଷା କରିଛନ୍ତି ହଜାର ହଜାର ଲୋକ। ଖାଲି କଲମ୍ବୋ ନୁହେଁ, ଅନ୍ୟ ସହର ଓ ଅନ୍ୟ ରାଜ୍ୟରୁ ବି ଲୋକମାନେ ଆସି 6 ଘଣ୍ଟାରୁ ଅଧିକ ସମୟ ଧାଡ଼ିରେ ଛିଡ଼ା ହେଉଥିବା ଦେଖିବାକୁ ମିଳିଛି। ଆଉ ଯେଉଁମାନେ ପ୍ୟାଲେସ୍ ଭିତରେ ପଶୁଛନ୍ତି, ସେମାନଙ୍କ ଭିତରୁ କିଏ ଖୁସି ହେଉଛି ତ ଆଉ କିଏ କ୍ଷୋଭ ପ୍ରକାଶ କରୁଛି। ଯେତେବେଳେ ଦ୍ୱୀପ ରାଷ୍ଟ୍ରର ସାଧାରଣ ଜନତା ସଙ୍କଟ ସ୍ଥିତିରେ ସନ୍ତୁଳି ହେଉଥିଲେ, ସେତେବେଳେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ କିପରି ପ୍ରାସାଦ ଭିତରେ ଅଏସ କରୁଥିଲେ, ତାହା ଭାବିଲା ବେଳକୁ ଅନେକଙ୍କ ମନରେ ପୁଣି ଜଳି ଉଠୁଛି ବିଦ୍ରୋହର ନିଆଁ।
We came to visit the president house. It's a good chance to see what it looks like.
The air conditions are running in that presidential palace while people don't have electricity in their homes.
ସାରା ବିଶ୍ୱର ନଜର ଏବେ କଲମ୍ବୋ ସ୍ଥିତ ରାଷ୍ଟ୍ରପତି ଭବନ ଉପରେ ଥିବାବେଳେ ତେଣେ ବାହାରେ ଜନତାଙ୍କ ଦୁର୍ଦ୍ଦଶାରେ କୌଣସି ସୁଧାର ଆସିନି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ଲାଇନ୍ ପ୍ରେସିଡେନ୍ସିଆଲ ପ୍ୟାଲେସ୍ ପାଇଁ ନୁହେଁ, ପେଟ୍ରୋଲ ଆଉ ଡିଜେଲ ପାଇଁ। କଲମ୍ବୋରେ ପେଟ୍ରୋଲ ଆଉ ଡିଜେଲ ଲିଟର ପ୍ରତି ଦର 450 ସିଂହଳୀ ଟଙ୍କାରୁ ଅଧିକ ହୋଇଥିବା ବେଳେ ଶତାଧିକ କାର୍, ଅଟୋ ଆଉ ବାଇକ୍ ତେଲ ପକାଇବାକୁ ଅପେକ୍ଷା କରି ରହିଛନ୍ତି। ତେଣେ ଇନ୍ଧନ ଖର୍ଚ୍ଚରୁ ବର୍ତ୍ତିବାକୁ ଶ୍ରୀଲଙ୍କାରେ ସାଇକେଲର ପ୍ରଚଳନ ବଢ଼ୁଥିବା ଦେଖିବାକୁ ମିଳୁଛି। ଲୋକେ ଘରେ କାର୍ ଏବଂ ବାଇକ୍ ଛାଡ଼ି ନୂଆ ସାଇକେଲ କିଣୁଛନ୍ତି।
Coming from Wattala, I have to take morning breakfast, lunch, dinner, so 3 times spending per meal. So around 3,000 I have to spend for a meal. For 4 days, 12,000 and 1,500 they are giving. That is not enough. The forces are not allowed to give more than 1,500.
We really can't afford to get petrol, and we have no time to stay in the queues, and sometimes staying in the queue is not going to assure us petrol as well. So right now I see cycling as the best option. So currently I am cycling.
ଆସନ୍ତା 20 ତାରିଖରେ ଶ୍ରୀଲଙ୍କାକୁ ମିଳିପାରେ ନୂଆ ରାଷ୍ଟ୍ରପତି। ଜୁଲାଇ 19ରେ ନାମାଙ୍କନ ଦାଖଲ ହେବ ଏବଂ 20ରେ ଭୋଟ। ମୁଖ୍ୟ ବିରୋଧୀ ଦଳ ଏସ୍ଜେପି ପକ୍ଷରୁ ସାଜିତ ପ୍ରେମଦାସାଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ପାଇଁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ରାନିଲ ବିକ୍ରମାସିଂଘେ ମଧ୍ୟ ରାଷ୍ଟ୍ରପତି ପଦ ପାଇଁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ଏ ରାଷ୍ଟ୍ରପତିଙ୍କ ନେତୃତ୍ୱରେ ସର୍ବଦଳୀୟ ସରକାର କାର୍ଯ୍ୟ କରିବ। ସେପଟେ ଆସନ୍ତାକାଲି ଇସ୍ତଫା ଦେବାକୁ ଥିବା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଗତକାଲିଠାରୁ 13 ତାରିଖ ଇସ୍ତଫା ପତ୍ରରେ ଆଗୁଆ ସ୍ୱାକ୍ଷର କରି ବିମାନରେ ଦୁବାଇ ପଳାଇବାକୁ ଚେଷ୍ଟା କରୁଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ତାଙ୍କୁ ଏବଂ ତାଙ୍କର ଭାଇ ତଥା ପୂର୍ବତନ ଅର୍ଥମନ୍ତ୍ରୀ ବାସିଲ ରାଜପକ୍ଷେଙ୍କୁ ବିମାନ ବନ୍ଦର ଇମିଗ୍ରେସନ ଷ୍ଟାଫ୍ ଅଟକାଇବାରୁ ସବୁ ଯୋଜନା ଫସର ଫାଟି ଯାଇଥିଲା। ଏହାପରେ ସେ ସମୁଦ୍ର ପଥରେ ନୌସେନା ପାଟ୍ରୋଲିଂ ବୋଟ୍ର ସାହାରା ନେଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଗୋଟାବାୟାଙ୍କୁ ଘାରିଛି ରାଷ୍ଟ୍ରପତି ପଦ ଯିବା ପରେ ଅଟକ ହେବାର ଭୟ। Bureau report, ଓଟିଭି।